ବଲାଙ୍ଗୀର ଫଳ ବଜାରରୁ ସାପ୍ତାହିକ ବଜାର ପର୍ଯ୍ୟନ୍ତ door to door, person to person ଚାଲିଛି ବିଜେଡି ପକ୍ଷରୁ ଘନଘୋର ପ୍ରଚାର। ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ସହ ଶତାଧିକ ବିଜେଡି କର୍ମକର୍ତ୍ତା ପ୍ରଚାରରେ ବାହାରିଥିବା ଦେଖିବାକୁ ମିଳିଛି। ଆସନ୍ତା ମେ 20 ତାରିଖ ଦିନ ମତଦାନ ହେବାକୁ ଥିବାବେଳେ ପ୍ରାର୍ଥୀମାନେ ଭୋଟ ମଇଦାନରେ ଜୋରସୋର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ କଳିକେଶ ଆଜି ପ୍ରଚାରରେ ବାହାରି ବିଜେଡି ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ ସାଉଁଟୁଥିବା ଦେଖିବାକୁ ମିଳିଛି। ଭୋଟ ପ୍ରଚାର ସମୟରେ କଳିକେଶ କହିଛନ୍ତି ଯେ ବିଜେଡି ପ୍ରତି ଲୋକଙ୍କ ଭରସା ରହିଛି। ବିଜେଡିର ବିକାଶମୂଳକ ପଦକ୍ଷେପ ଯୋଗୁଁ ବଲାଙ୍ଗୀରରେ ବିକାଶ ସମ୍ଭବ ହୋଇପାରିଛି। ଆଗାମୀ ସମୟରେ ସହର ମଧ୍ୟରେ ପୌର ପରିଷଦ ପକ୍ଷରୁ ଆବଶ୍ୟକ ସ୍ଥାନରେ ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍ କରାଯିବା ସହ ଉଠା ଦୋକାନୀମାନଙ୍କ ପାଇଁ ମଧ୍ୟ ସ୍ଥାୟୀ ବ୍ୟବସ୍ଥା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ କଳିକେଶ।
ମାର୍କେଟରେ ଆମେ ଆସିଛୁ ଆଜି door to door, person to person ପ୍ରଚାର କରୁଛୁ। ଆଉ ଲୋକଙ୍କର ଫ୍ରୁଟ୍ ମାର୍କେଟ ଭିତରେ, ଭେଣ୍ଡିଂ ଜୋନ୍ ଭିତରେ କେମିତି ସୁବିଧା ଅସୁବିଧା ଅଛି, ସେଟାକୁ ବୁଝିକରି ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟିରେ ଆମେ ନୂଆ ନୂଆ ଭେଣ୍ଡିଂ ଜୋନ୍ କରିବାକୁ ଯାଉଛୁ। ଆଉ ଯେନ୍ମାନେ ବି ଉଠା ଦୋକାନ ବାଲେ ଅଛନ୍ତି, ଯେନ୍ମାନେ ବି ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କ ପାଇଁ ସ୍ଥାୟୀ ହିସାବରେ କେମିତି ସୁବିଧା କରିବା, ଆଉ ସେ ଭେଣ୍ଡିଂ ଜୋନ୍ ଭିତରେ ବି ମଡ଼ର୍ଣ୍ଣ ଟେକ୍ନୋଲୋଜି, ମଡ଼ର୍ଣ୍ଣ ଫେସିଲିଟିସ୍ କେନ୍ତା କରି ଆଣିବା, ଇନଫ୍ରାଷ୍ଟ୍ରକ୍ଚର କେନ୍ତା କରି ଆଣିବା, ପିଇବା ପାଣି ହଉ, ଟଏଲେଟ୍ସ ସୁବିଧା ହଉ, ପେଭିଂ ହଉ ରୋଡ଼ ରାସ୍ତାରେ, ଏସବୁ ଜିନିଷରେ ଆମେ କଥାବାର୍ତ୍ତା ହେଉଛୁ।